ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ତାଙ୍କ ମାଙ୍କର ବୟାନ ଏବେ ଚର୍ଚ୍ଚା ତିଆରି କରିଛି। ସବୁଠାରୁ ଦୁଃଖଦାୟକ, ବେଦନାଦାୟକ ଜଣେ ମହିଳାଙ୍କର ସେହି କରୁଣ କାହାଣୀ, ସେହି ଦୁଃଖଦାୟକ ଭିଡ଼ିଓ ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମୁଁ ଆପଣଙ୍କ ସାମ୍ନାରେ ସେଇ ଭିଡ଼ିଓଟିକୁ ରଖିବା ପାଇଁ ଚାହିଁବି। ହ୍ୟୁମାନଙ୍କର ମୃତ୍ୟୁ ପରେ କ'ଣ ହେଲା, ମ୍ୟାନେଜର ଆଉ ମାଙ୍କ ଭିତରେ କଥା କଟାକଟି। ପ୍ରଥମେ ଏଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ।
ତମ ପୁଅ ମରିଛି, ତମ ପୁଅ ମରି, ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ ସେଇଟା କଣ?
କାହିଁକି ଦେଖେଇଲେ? ସେଟା କାହିଁକି ଦେଖାହେଲା?
ଠିକ ଅଛି।
କଣ ଚୋରର ମା
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ହେଲା।
ହଁ।
ହେଲା।
ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ। ହଁ।
ଯାହା କହିଲ।
ମନେ ରଖ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ହଁ, ଡାକ।
ଟିକେ ଡାକ।
ଡାକ ମିଡିଆ ବାଲାକୁ। ତମ ଫୋନ ଟିକେ ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ
ମିଡିଆ ବାଲା କାହିଁକି ଆସିଛ?
ଚୁପ୍।
କଥାବାର୍ତ୍ତା ହବା।
ନନସେନ୍ସ ଭଳିଆ।
ଏଇ ଚୁପ୍, ନନସେନ୍ସ କଥାଟା ଠିକ କର।
କଥା ହଅନି।
ଠିକ କର।
ତମ ପୁଅ ମରିଛି, ତମ ପୁଅ ମରିଛି।
ତମେ କାନ୍ଦିଆ ବଦଳରେ ଆହୁରି ପେସେନ୍ସ ଅଛି କଥା କହିବା।
ବହୁତ ଡ୍ରାମା କଲ, ବହୁତ ସହିଲି।
ବଦମାସ ମାଇକିନା।
ଦେଖିଥାଅ।
ବାସ୍, ତମ ଫୋନ ହ୍ୟୁମାନ ଭାଇ ଫୋନ ବି କିଛି ଡିଲିଟ କରିବନି ଭାଇ।
ଏଇ ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା। ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା। ନହେଲେ ତମ ଫ୍ୟାମିଲି କେତେ ବଦମାସ।
ସବୁ ଭାଇର କାମ ସରୁ, ସବୁ କହିଦେବି ମିଡିଆ।
ତୋର ମଦ ପିଉଥିଲା ନା କାହାର ପିଉଥିଲା?
ହଉ।
ନିଜ କମାଇ ପିଉଥିଲା।
ହଉ।
ତୁ ତ ତା ନୌକର ଥିଲୁ।
ଏ ଭିଡ଼ିଓଟି କ'ଣ କହୁଛି? ଏଇ ଭିଡ଼ିଓଟି କହୁଛି ଜଣେ ମ୍ୟାନେଜର କିଭଳି ବ୍ୟବହାର କରିପାରନ୍ତି। ଏଇ ମ୍ୟାନେଜର ଏଇ ମାଙ୍କ ପାଖରେ, ଏଇ ମାର ପୁଅ ପାଖରେ କାମ କରୁଥିଲେ। ତାଙ୍କ ପାଖରେ ରହି ତାଙ୍କ ଶୋକୁ ମ୍ୟାନେଜ କରୁଥିବା, ହ୍ୟୁମାନଙ୍କର କଥା ବୁଝୁଥିବା ଏଇ ମ୍ୟାନେଜରଙ୍କର କ'ଣ ଏତେ କ୍ଷମତା ଥିଲା ଯେ ତାଙ୍କ ବସ୍ଙ୍କର ମାଙ୍କୁ ଏଇଭଳି ବ୍ୟବହାର କରିପାରିବେ? ଯେଉଁ ଶବ୍ଦଟି ସେ ଉଚ୍ଚାରଣ କରୁଛନ୍ତି, ଯେଉଁ ଶବ୍ଦଟି ଶୁଣିଲେ ଆପଣଙ୍କୁ ଖରାପ ଲାଗିବ, ହ୍ୟୁମାନଙ୍କର ମା ଜଣେ ବିଧବା, ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଛି, ତାଙ୍କର ଆଉ ଗୋଟିଏ ପୁଅଙ୍କର ମୃତ୍ୟୁ ହୋଇଛି, ପରେ ପରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଲା। ସେ ଦୁଃଖରେ ଏଇଭଳି କଥା ସବୁ କହୁଛନ୍ତି ଯେ ତାଙ୍କ ପୁଅ ବଞ୍ଚି ଯାଇପାରିଥାନ୍ତା ହୁଏତ, ଯଦି ତାଙ୍କ ପାଖ ଦୁନିଆରେ ଥିବା ଲୋକମାନେ ଟିକେ ସମ୍ବେଦନଶୀଳ ହେଇଥାନ୍ତେ। ଗୋଟିଏ କଥା ସେ ବାରମ୍ବାର କହୁଛନ୍ତି, ତାଙ୍କ ଦେହ ବହୁତ ଖରାପ ଥିଲା, ସେ ଅସୁସ୍ଥ ଥିଲେ, କିନ୍ତୁ ତାଙ୍କୁ ଶୋ କରିବା ପାଇଁ କିଏ ପ୍ରବର୍ତ୍ତଉଥିଲା? କୋଉମାନେ ତାଙ୍କ ମୃତ୍ୟୁର 15 ଦିନ ପୂର୍ବରୁ ତାଙ୍କୁ ଶୋକୁ ପଠଉଥିଲେ, ଘୋଷାରି ଘୋଷାରି ପଠଉଥିଲେ? ଏସବୁ ପ୍ରଶ୍ନ ମା ଉଠେଇଛନ୍ତି। ମା ଆଉ ଗୋଟିଏ କଥା କହିଛନ୍ତି, ଯେଉଁ ଚରିତ୍ରମାନଙ୍କ ସମ୍ପର୍କରେ ଆମର କମ୍ ଜ୍ଞାନ ରହିଛି, ଅର୍ପିତା ଚୌଧୁରୀ, ପପୁ, ପ୍ରଶାନ୍ତ। ମା କହୁଛନ୍ତି ବା ତାଙ୍କ କଥାରୁ ଯାହା ସ୍ପଷ୍ଟ ହେଉଛି, ହ୍ୟୁମାନ ସାଗର ଏଇମାନଙ୍କର କଥା ବେଶୀ ଶୁଣୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମାତ୍ର 36 ବର୍ଷ ବୟସରେ ଓଡ଼ିଶାର ଉଦୀୟମାନ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଛି, ସେତିକି ବେଳେ ପ୍ରଶ୍ନ ଉଠିବ ତ ଯେ ଏମାନଙ୍କର ଭୂମିକା ସବୁ କ'ଣ ଥିଲା? ମୋ ଆଖି ଆଗକୁ କେବଳ ଗୋଟିଏ ଦୃଶ୍ୟ ଆସୁଛି, ଜଣେ ଅସୁସ୍ଥ ମଣିଷ, ଜଣେ ରୋଗାକ୍ରାନ୍ତ ମଣିଷ, ତାଙ୍କୁ କିଭଳି ଶୋ କରିବା ପାଇଁ ଛାଡ଼ି ଦିଆଯାଇଥିଲା। ଏକଥା ମା ମନରେ ବି ଆସୁଛି। ଆଉ ଏଇ ପ୍ରଶ୍ନ ଉଠାଉଥିବା ଜଣେ ମାକୁ ଆବ୍ୟୁଜ୍ କରାଯାଉଛି, ଖରାପ ବ୍ୟବହାର କରାଯାଉଛି।
ଜଣେ ସ୍ତ୍ରୀ ଲୋକଙ୍କ ପ୍ରତି ଏଭଳି ବ୍ୟବହାରର କାରଣ କ'ଣ ହେଇପାରେ? ଏହା ଆଇନଗତ ଦୃଷ୍ଟିକୋଣରୁ, ଆଇନ ଦୃଷ୍ଟିକୋଣରୁ ଦୋଷାବହ ନୁହେଁ କି ଦର୍ଶକ ବନ୍ଧୁ? ଜଣେ ମହିଳାଙ୍କ ପ୍ରତି ଆପଣଙ୍କର ବ୍ୟବହାର କ'ଣ ହେବା ଉଚିତ? ମା ଜଣକ ବିକଳରେ କହୁଛନ୍ତି, ମିଡ଼ିଆ କୁଆଡ଼େ ଗଲା? ଅର୍ଥାତ୍ ତାଙ୍କ ପାଖରେ ଆଉ ସହାୟତା ଦେବା ପାଇଁ କେହି ନଥିଲେ। ଓଡ଼ିଶାର ଏକ ନମ୍ବର କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ତାଙ୍କର ମୃତ୍ୟୁ ପରେ ଜଣେ ଅସହାୟ ମାର କାହାଣୀ। ମିଡ଼ିଆକୁ ଡାକୁଛନ୍ତି, ପାଖରେ କେହି ନାହାନ୍ତି। ଜଣେ ଯୁବକ ତାଙ୍କୁ ଆବ୍ୟୁଜ୍ କରୁଛି, ଖରାପ ଭାଷାରେ ଗାଳି ଦଉଛି। ପୁଅକୁ ହରେଇଥିବା ମା ବହୁତ କଥା କହିପାରନ୍ତି, ତାଙ୍କ ଭିତରେ ରାଗ ଆସିପାରେ, ଦୁଃଖ ଆସିପାରେ, କିନ୍ତୁ ଏହାର ପ୍ରତ୍ୟୁତ୍ତର ହେଉଛି ଯେ ତାଙ୍କ ପୁଅ ପାଖରେ କାମ କରୁଥିବା ଜଣେ ବ୍ୟକ୍ତି ହ୍ୟୁମାନ ସାଗରଙ୍କର ମାକୁ ଏଇଭଳି ଆବ୍ୟୁଜ୍ କରିବେ, ଖରାପ ବ୍ୟବହାର କରିବେ? ମୁଁ ଭାବୁଛି ତାଙ୍କ ମା ଏଫଆଇଆର ଦେବା ଉଚିତ। ଜଣେ ନାରୀ, ଜଣେ ମା ପ୍ରତି ଏଭଳି ଅପମାନକୁ କେହି ସହ୍ୟ କରିବା ଉଚିତ ନୁହେଁ।